ଆଜି ଆମେ ଶିଖିବା ଘନ ଏବଂ ଏହା ସମ୍ପର୍କିତ କେତେକ ସ୍ୱତନ୍ତ୍ର ଶୈଳୀ। ପୂର୍ବ ଶ୍ରେଣୀରେ ଆମେ ଘାତ ମାନେ ପାୱାର ଏବଂ ଆଧାର ମାନେ ବେସ୍ ବିଷୟରେ ଜାଣିଲେ। ଆମେ ପଢ଼ିଥିଲେ ଯେ ଯଦି କୌଣସି ସଂଖ୍ୟା ଏକୁ ସେହି ସଂଖ୍ୟାର m ଥର ଗୁଣନ କରାଯାଏ, ତେବେ ଆମେ ତାହାକୁ ଘାତାଙ୍କ ରୂପରେ m ଘାତାଙ୍କ m ଭାବେ ପ୍ରକାଶ କରିଥାଉ। ଏବେ ଆମେ ସଂଖ୍ୟା 8କୁ ଦେଖିବା। ଯଦି ଆମେ ଦେଖିବା, ତେବେ 2କୁ 3 ଥର ଗୁଣିଲେ ଆମେ ସଂଖ୍ୟା 8 ପାଇବା। ତେଣୁ ଆମେ 8କୁ 2ର ଘାତ 3 ଭାବରେ ପ୍ରକାଶ କରିପାରିବା। ଏହାକୁ ଆମେ 2ର ଘନ ଭାବରେ ପଢ଼ିଥାଉ, ଯାହାର ମୂଲ୍ୟ 8 ହୋଇଥାଏ। ଏଠାରେ 8 ଏପରି ଏକ ସଂଖ୍ୟା ଯାହାକୁ କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ 3 ଥର ଗୁଣନ କଲେ ପ୍ରାପ୍ତ ହୋଇଥାଏ। ଏପରି ସଂଖ୍ୟାକୁ ଆମେ ଘନ ସଂଖ୍ୟା ବା କ୍ୟୁବ୍ ନମ୍ବର୍ସ, ଅର୍ଥାତ୍ ସମ୍ପୂର୍ଣ୍ଣ ଘନ ବା ପରଫେକ୍ଟ କ୍ୟୁବ୍ କହିଥାଉ। ତୁମେ ଜ୍ୟାମିତିରେ ମଧ୍ୟ ଘନ ଶବ୍ଦ ଶୁଣିଥିବ। ତୁମର କ'ଣ ମନେ ଅଛି, ଯଦି କୌଣସି ତ୍ରିତଳ ଆକୃତି ବା ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ, ଅର୍ଥାତ୍ ନିଦା ଆକୃତିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପରସ୍ପର ସହ ସମାନ ହୋଇଥାଏ, ଆମେ ତାହାକୁ ମଧ୍ୟ ଏକ ଘନବସ୍ତୁ କହିଥାଉ। ଯେପରି ଭାବରେ ଏଠାରେ 1 ସେଣ୍ଟିମିଟର ଦୈର୍ଘ୍ୟ, 1 ସେଣ୍ଟିମିଟର ପ୍ରସ୍ଥ ଓ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଘନବସ୍ତୁ ଦର୍ଶାଯାଇଛି। ଟିକେ ଚିନ୍ତା କର, ଯଦି ତୁମକୁ 1 ସେଣ୍ଟିମିଟର ଦୈର୍ଘ୍ୟ, 1 ସେଣ୍ଟିମିଟର ପ୍ରସ୍ଥ, 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 8ଟି ଘନବସ୍ତୁ ଦିଆଯାଏ, ତେବେ ସେଗୁଡ଼ିକ ବ୍ୟବହାର କରି ତୁମେ କୌଣସି ବଡ଼ ଘନବସ୍ତୁ ତିଆରି କରିପାରିବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଏଥିରୁ ଆମେ ନିଶ୍ଚୟ ଏକ ସମ୍ପୂର୍ଣ୍ଣ ଘନ ପ୍ରସ୍ତୁତ କରିପାରିବା। ଏହାର କାରଣ ହେଉଛି ଆମେ 8 ଏବଂ ସେହିପରି ସଂଖ୍ୟାଗୁଡ଼ିକୁ ଘନ ସଂଖ୍ୟା କହିଥାଉ। ଆଚ୍ଛା କୁହ ତ, 9 କ'ଣ ଏକ ଘନ ସଂଖ୍ୟା ଅଟେ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। 9 ସମାନ 3 ଗୁଣନ 3 ହୋଇଥାଏ। ଏଠାରେ ଆମେ 3କୁ ମାତ୍ର 2 ଥର ଗୁଣନ କରି ସଂଖ୍ୟା 9 ପାଇଲେ। ତେଣୁ ଏହା ଏକ ଘନ ସଂଖ୍ୟା ହୋଇପାରିବ ନାହିଁ। ଯଦି ଆମେ 3କୁ ଆଉ ଗୋଟିଏ ଥର ଗୁଣନ କରିବା, ତେବେ ପ୍ରାପ୍ତ ସଂଖ୍ୟା 27 ଏକ ଘନ ସଂଖ୍ୟା ହେବ। ତୁମେ 1 ସେଣ୍ଟିମିଟର ଦୈର୍ଘ୍ୟ, 1 ସେଣ୍ଟିମିଟର ପ୍ରସ୍ଥ ଏବଂ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 27ଟି ଘନ ନେଇ ତାହାର ପ୍ରୟୋଗ କରି ନିଶ୍ଚୟ ଏକ ଘନ ପ୍ରସ୍ତୁତ କରିପାରିବ ଏବଂ ଏହା ପ୍ରମାଣିତ କରୁଛି ଯେ ଏହି ସଂଖ୍ୟାଟି ଏକ ପୂର୍ଣ୍ଣ ଘନ ଅଟେ। ଏବେ ଏଠି ଦେଖ, ଏଠାରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ଘନ ଦର୍ଶାଯାଇଛି। ଏହା ମନେ ରଖିଦିଅ, ଗଣିତରେ ବହୁତ କାମରେ ଆସିବ। ଯେମିତିକି ତୁମେ ଦେଖୁଛ ଯେ ସଂଖ୍ୟା 1 ଗୋଟିଏ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ଏବଂ ଏହାର ଘନ ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ସେହିପରି ଭାବରେ 2 ହେଉଛି ଏକ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ଇଭେନ୍ ନମ୍ବର, ତେଣୁ ଏହାର ଘନ ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ସମସ୍ତ ସଂଖ୍ୟାଗୁଡ଼ିକର ଘନ ପାଇଁ ଏହି ନିୟମ ସତ୍ୟ କି? ଭିଡିଓ ପଜ୍ କରି ପରୀକ୍ଷା କରି ଦେଖ। ତୁମେ ଜାଣିପାରିବ ଯେ ଯୁଗ୍ମ ସଂଖ୍ୟାଗୁଡ଼ିକର ଘନ ଯୁଗ୍ମ ସଂଖ୍ୟା ହିଁ ହୋଇଥାଏ ଏବଂ ଅଯୁଗ୍ମ ସଂଖ୍ୟାଗୁଡ଼ିକର ଘନ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଏହିପରି ଭାବରେ ଏହା ଦେଖିପାରିବ ଯେ ଯଦି କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 1, 4, 5, 6 ବା 9, ତେବେ ସେହି ସଂଖ୍ୟାର ଘନର ଏକକ ସ୍ଥାନର ଅଙ୍କ ତାହାର ଏକକ ଅଙ୍କ ସହିତ ସମାନ ହୋଇଥାଏ। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କ 2 ହୋଇଥାଏ, ତେବେ ତାହାର ଘନର ଏକକ ସ୍ଥାନର ଅଙ୍କ 8 ହୋଇଥାଏ ଏବଂ ଯଦି କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କ 8 ହୋଇଥାଏ, ତେବେ ତାହାର ଘନ ସଂଖ୍ୟାର ଏକକ ସ୍ଥାନର ଅଙ୍କ 2 ହୋଇଥାଏ। ଏହା ସଂଖ୍ୟା 3 ଏବଂ 7 କ୍ଷେତ୍ରରେ ସତ୍ୟ ହୋଇଥାଏ କି? ଭିଡିଓ ପଜ୍ କରି ବିଚାର କର। ଏହାକୁ ବୁଝିବା ସହିତ ଏବେ ତୁମେ ଯେକୌଣସି ସଂଖ୍ୟାର ଏକକ ଅଙ୍କରୁ ଘନ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କ ରହିବ ସେ କଥା ଜାଣିପାରିବ। ଏବେ ଆସ ଜାଣିବା କୌଣସି ପୂର୍ଣ୍ଣ ସଂଖ୍ୟା ଘନ ସଂଖ୍ୟା ଅଟେ ବା ନାହିଁ କିପରି ଜାଣିବା। ଏହା ବହୁତ ସହଜ ହୋଇଥାଏ। ଧରି ନିଆଯାଉ 216 ଏକ ପୂର୍ଣ୍ଣ ଘନ କି ନୁହେଁ ଜାଣିବାର ଅଛି। ସେଥିପାଇଁ ଆମକୁ 216ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବାର ଅଛି। ଏହି ନିୟମ ଅନୁସାରେ ଆମେ ସଂଖ୍ୟାକୁ ମୌଳିକ ସଂଖ୍ୟାରେ ଭାଗ କରିବା ଯେ ପର୍ଯ୍ୟନ୍ତ ଆମକୁ କୌଣସି ଅଭାଜ୍ୟ ସଂଖ୍ୟା ବା 1 ମିଳେ ନାହିଁ। ଯେପରିକି ଆମେ ଏଠାରେ 216କୁ ଯଥାକ୍ରମେ 2, 2, 2, 3, 3 ଏବଂ 3ରେ ଭାଗ କରିଦେବା। ଏବେ ଆମେ 216କୁ ଏପରି ଭାବେ ମଧ୍ୟ ଲେଖିପାରିବା, ଯେମିତିକି 2ର ଘାତ 3 ଗୁଣନ 3ର ଘାତ 3 ରୂପେ ଲେଖିପାରିବା।
ଘାତାଙ୍କର ନିୟମ ମଧ୍ୟରୁ ଏହିପରି ଗୋଟିଏ ନିୟମ ହେଉଛି ଏ ଘାତାଙ୍କ ଗୁଣନ ବି ଘାତାଙ୍କ ସମାନ ଏ ଗୁଣନ ବିର ଘାତାଙ୍କ ଏମ୍ ହୋଇଥାଏ। ଏହି ନିୟମ ବ୍ୟବହାର କରି ଆମେ ଏଠାରେ 2 ଗୁଣନ 3ର ଘାତ ଲେଖିପାରିବା, ଯାହାର ଅର୍ଥ ହେବ 6ର ଘାତ 3। ଯେହେତୁ 216କୁ ଆମେ ଏକ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର 6ର ଘାତ 3 ଭାବରେ ଲେଖିପାରିବା, ସେଥିପାଇଁ 216 ଏକ ପୂର୍ଣ୍ଣ ଘାତ ଅଟେ। ଏଠାରେ ତୁମେ ଆଉ ଗୋଟିଏ କଥା ବୁଝିପାରିବ ଯେ କୌଣସି ସଂଖ୍ୟାର ସମସ୍ତ ଅଭାଜ୍ୟ ଗୁଣନୀୟକର ଘାତ 3 ବା 3ର କୌଣସି ଗୁଣିତକ ବା ମଲ୍ଟିପୁଲ ହୋଇଥାଏ, ଅର୍ଥାତ୍ ସମସ୍ତ ଅଭାଜ୍ୟ ଗୁଣନୀୟକକୁ 3 ବିୟୋଗ 3ର ବର୍ଗରେ ଭାଗ କରିପାରିବା, ତେବେ ଏହି ସଂଖ୍ୟା ଏକ ପୂର୍ଣ୍ଣ ଘନ ହୋଇପାରିବ। ଏବେ ଚାଲ 1372 ବିଷୟରେ ଦେଖିବା। ତାହାର ଅଭାଜ୍ୟ ଗୁଣନୀୟକ ଏହି ପ୍ରକାର ଏହିପରି ଭାବରେ ନିର୍ଣ୍ଣୟ କରିପାରିବା, ଯେଉଁଥିରୁ ଆମେ ଜାଣିବା ଯେ 1372 ସମାନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7, ଯେଉଁଥିରେ ଆମେ 2ର ଘାତ 2 ଗୁଣନ 7ର ଘାତ 3କୁ ଏହିପରି ଭାବେ ଲେଖିପାରିବା। ଏଠାରେ ଆମେ ଦେଖୁଛେ ଯେ ଏକ ଗୁଣନୀୟକ ମାନେ ଫ୍ୟାକ୍ଟରର ଘାତ 3, ଆଉ ଗୋଟିକର ଘାତ 2 ରହିଛି। ଯେହେତୁ ସମସ୍ତ ଗୁଣନୀୟକର ଘାତ 3 ନୁହେଁ, ତେଣୁ 1372 ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ତୁମେ କହିପାରିବ କି ଏହାକୁ ଆମେ କିପରି ଭାବେ ପୂର୍ଣ୍ଣ ଘନ ସଂଖ୍ୟାରେ ପରିବର୍ତ୍ତିତ କରିବା? ସେଥିପାଇଁ ଆମେ କ'ଣ କରିବା? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍ କହିଛ। ଆମେ 1372କୁ 2ରେ ଗୁଣନ କଲେ ଯେଉଁ ସଂଖ୍ୟା ମିଳିବ 2744। ତେବେ ଏହିପରି ଭାବରେ 2ର ଘାତ ହେବ 3 ଏବଂ ଗୁଣନୀୟକ ଗୁଡ଼ିକୁ ଅର୍ଥାତ୍ 2ର ଘାତ 3 ଗୁଣନ 7ର ଘାତ 3କୁ ଆମେ 2 ଗୁଣନ 7ର ଘାତ 3 ବା 14ର ଘାତ 3 ଭାବରେ ପ୍ରକାଶ କରିପାରିବା। ଅର୍ଥାତ୍ ପ୍ରାପ୍ତ ସଂଖ୍ୟା 2744 ଏକ ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ଏବେ ତୁମେ ଦିଆଯାଇଥିବା ପ୍ୟାଟର୍ନକୁ ଦେଖ। ଏଠାରେ ତୁମେ ଦେଖୁଛ ଯେ କ୍ରମିକ ଅଯୁଗ୍ମ ସଂଖ୍ୟାଗୁଡ଼ିକର ଯୋଗଫଳ ଏକ ପୂର୍ଣ୍ଣ ଘନ ଅଟେ। ଏହା ଏକ ମଜାଦାର ବିଷୟ ନା? ଏବେ ତୁମେ ନିଜେ ଏହି ପ୍ୟାଟର୍ନ ବା ଶୈଳୀକୁ ଆଗକୁ ଲେଖ। ଏହିପରି ଭାବେ ଘନ ସମ୍ପର୍କରେ ଆମେ ବେଶ କିଛି ତଥ୍ୟ ଜାଣିଲେ। ତେବେ ଆଜି ଆମେ ଘନ ଓ ସେ ସମ୍ପର୍କିତ କିଛି ସ୍ୱତନ୍ତ୍ର ପ୍ୟାଟର୍ନ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧୀୟ ଆଉ କିଛି ଉଦାହରଣ ଦେଖିବା।